ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପରିମଳ ବ୍ୟବସ୍ଥାକୁ ନେଇ ମଦଭାଟିକୁ ଲକ୍ଷେ ଫାଇନ୍। ବ୍ରହ୍ମପୁର କର୍ପୋରେସନ ରୋଡରେ ଥିବା ଦେଶୀ ମଦଭାଟି ଉପରେ ଜୋରିମାନା ଲଗାଇଲେ ଜିଲ୍ଲାପାଳ। ଅନ୍ୟ ଚାରୋଟି ଜଳଖିଆ ଦୋକାନରେ ବି ଗଣିବେ 10,000 ଲେଖାଏଁ ଦଣ୍ଡ। ରାଜଧାନୀରେ ପୁଣି ସକ୍ରିୟ ନିଶା କାରବାର। ଜଟଣୀରୁ କୋଟିଏ ଟଙ୍କାର ବ୍ରାଉନସୁଗର ଜବତ। କେଜିଏ ବ୍ରାଉନସୁଗର ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବିଜେପିରେ ସାମିଲ ପରେ ଆଜି ମଧ୍ୟପ୍ରଦେଶକୁ ଫେରିବେ ସିନ୍ଧିଆ। ଦଳୀୟ ମୁଖ୍ୟାଳୟରେ ଜୋରଦାର ପ୍ରସ୍ତୁତି। କର୍ମୀଙ୍କୁ ଦେବେ ଉଦ୍ବୋଧନ। ସେପଟେ ଭୋପାଳ ମ୍ୟୁନିସିପାଲିଟି ଦ୍ୱାରା ପୋଷ୍ଟର ହଟାଇବାକୁ ନେଇ ବିବାଦ। ସୁପରଷ୍ଟାର ରଜନୀକାନ୍ତ ଗଢ଼ିବେ ନୂଆ ଦଳ, ପ୍ରେସମିଟ୍ରେ ଦେଲେ ସଂକେତ। ରାଜନୀତିରେ ପରିବର୍ତ୍ତନ ଆଣିବାକୁ ଏପରି ନିଷ୍ପତ୍ତି ନେଇଥିବା ଜଣାଇଲେ। କରୋନା ମାଡ଼ରେ ଦୋହଲିଲା ଭାରତୀୟ ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 2000 ପଏଣ୍ଟ ହ୍ରାସ। 10,000 ତଳକୁ ଖସିଲା ନିଫ୍ଟି। ନିବେଶକଙ୍କୁ 8 ଲକ୍ଷ କୋଟିର କ୍ଷତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ପ୍ରତ୍ୟାହାର କରି ନିଆଯାଇଛି। ଗ୍ରାହକଙ୍କ ଖାତାରେ ଆଉ ଏକ ନିର୍ଦ୍ଦିଷ୍ଟ ପରିମାଣର ବାଲାନ୍ସ ରଖିବା ପାଇଁ ଗ୍ରାହକଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଆଜି ବିଶ୍ୱ କିଡନୀ ଦିବସ। ଓଡ଼ିଶାରେ ବର୍ଷକୁ ହାରାହାରି ଭାବେ 3000ରୁ ଅଧିକ ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 40,000 ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଟାଙ୍ଗିଆରେ ହାଣି ପଥରରେ ଛେଚିଲା ପୁତୁରା। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଡଳହିଦା ଗାଁରେ ଘଟିଛି ଏଭଳି ଘଟଣା। ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ପୁତୁରା କାନ୍ତା ନାୟକ ନିଜ ମାଉସୀ ଜାଉମି ନାୟକଙ୍କୁ ହତ୍ୟା କରିଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପୁତୁରାକୁ ଗିରଫ କରିଛି। ଦିଲ୍ଲୀ ହିଂସା ପଛରେ ପିଏଫଆଇ ଲିଙ୍କ। ସଂଗଠନର ସଭାପତି ଓ ସମ୍ପାଦକଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ସେପଟେ ଆଜି ରାଜ୍ୟସଭାରେ ଦିଲ୍ଲୀ ହିଂସା ନେଇ ବକ୍ତବ୍ୟ ରଖିବେ ଗୃହମନ୍ତ୍ରୀ ଅମିତ ଶାହ। ଆଜିଠୁ ଟିମ୍ ଇଣ୍ଡିଆର ମିଶନ ଦକ୍ଷିଣ ଆଫ୍ରିକା। ଧର୍ମଶାଳାରେ ସାମ୍ନାସାମ୍ନି ହେବେ ଦୁଇ ଦେଶ। ଦିନିକିଆ ସିରିଜ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ବିରାଟ ବାହିନୀ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି କିଛି ଅଧିକା ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।